ଆଗରେ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କେମିତି ଚୋରି କରୁଛନ୍ତି ଖୋଲାରେ। କ'ଣ କାହା ଗଛ ଆମ୍ବ ଆପଣ ଖାଇଯାଉଛନ୍ତି? ଏଇ ଏରିଆରୁ ରଥ ପାଇଁ କାଠ ଯାଏ ଏଠି। ପୁଣି ଥରେ ଏକ ନୂଆ ବ୍ଲଗ ନେଇ ଆମେ ଆସିଛୁ। ଆଜି ଆମେ ଭୁବନେଶ୍ୱରରୁ ନୟାଗଡ଼ ଯାତ୍ରା ଆପଣଙ୍କୁ ଦେଖେଇବୁ। ତ ଚାଲିଲୁ ଆଜି ଗୋଟେ ସୁନ୍ଦର ଯାତ୍ରାରେ। ଅମୀର ସାର୍ ଅଛନ୍ତି ଆମ ସହିତ। ଏଇ ଜାଗାରେ ଆମେ ଆସି ପହଞ୍ଚେ। ତ ଚାଲନ୍ତୁ ଟିକେ ଦହିବରାର ମଜା ନେବା। ଆସି ପହଞ୍ଚି ଯାଇଛି।
ଅଧା ସରିଗଲାଣି।
ତମର ଅଧା ସରିଗଲାଣି, କେମିତି ଲାଗୁଛି?
ଓ ବହୁତ ବଢ଼ିଆ।
ହୁଁ।
ବହୁତ ବଢ଼ିଆ।
ମୁଁ ବି ଟିକେ ଟେଷ୍ଟ କରିଦିଏ, ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବର୍ତ୍ତମାନ ବରା ତ ସଫ୍ଟ ଦେଖାଯାଉଛି। ଭଲ ଅଛି ଟେଷ୍ଟ, ଚଳିବ। ତ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା। କ'ଣ ଦହି ପାଣି ପିଇବ? ନାଦିକି ଖାଇଲ ବୋଧେ। ଦହିବରା ଖାଇ ଯଦି ଦହି ପାଣିଟା ନ ପିଅ ତା ଆଉ ମଜା ନାହିଁ। ମୁଖ୍ୟ।
ବାବୁ ଦହି ପଳେଇ ଆସ।
ଆମର ବରା ବି ଗୋଟେ ପଳେଇ ଆଇଛି। ଠିକ ଅଛି। ଆହ, ମସ୍ତ ଥିଲା। 25 ଟଙ୍କା ଲେଖା ପ୍ଲେଟ୍ ବୋଧେ। ଆଚ୍ଛା, ଠିକ ଅଛି। ଏଇଟା କୋଉ ସାରୁଆ ଛକ? ସାରୁଆ ଛକରୁ ନୟାଗଡ଼ ଗଲା ବାଟରେ 25 ଟଙ୍କା ପ୍ଲେଟ୍। ଭଲ ଥିଲା, ଟିକେ ଲୁଣିଆ ହେଇଯାଇଥିଲା, ବାକି ଟେଷ୍ଟ ଭଲ ଥିଲା। ଚାହିଁଲେ ଆପଣ କେବେ ଟ୍ରାଏ ବି କରିପାରିବେ। ତ ଏବେ ଆମେ ଆଗକୁ ବଢ଼ିବା। ଦୂରରେ ଏବେ ଗୋଟେ ଆମ୍ବ ଗଛ ଦେଖାଯାଉଛି। ଚାଲନ୍ତୁ, ଛୋଟବେଳ କଥା ଆକ୍ଚୁଆଲି ମନେ ପଡ଼ିଗଲା। ଟିକେ ଆମ୍ବ ଚୋରିର ମଜା ନେବା। ଲୋକ ଆଉଛନ୍ତି, ଦେଖନ୍ତୁ, ଆମେ ଚୋରି କରି ଚାଲିବା। ତ ଦେଖନ୍ତୁ, ଆଜି ଟିକେ ଆମ୍ବ ଚୋରିର ଗୋଟେ, ଗାଁକୁ ଗଲେ ଆମ୍ବ ଚୋରି କରି ଖାଇତେ। କେତେ ଦେଖୁଛନ୍ତି ସୁନ୍ଦର ଆମ୍ବ ହେଇଛି। ଟିକେ ଚୋରି କରିବା। କୋଉଠି ଟିକେ ଶୋଧୁଛି ନ ଶୋଧିବା ଯାକେ। ଦେଖୁଛନ୍ତି ତ କେମିତି ପାଖରେ ପାଚିଛି। ଏଇଆକୁ ବି ମୁଁ ଲକ୍ଷ୍ୟ କରିପାରୁଛି। ୱାହ, ଏଟା ନଙ୍ଘାକିରି ପକେଇଛି ରେ। ମୁଁ ଗୋଟେ ଆମ୍ବ ସକ୍ସେସ୍। ବର୍ତ୍ତମାନ ଟେଷ୍ଟ କରି ଦେଖିବା। ଗୋଟା ଦେଖୁଛନ୍ତି ତ ବାସ୍ନାଟା, ୱା, ନଙ୍ଗା ବାସ୍ନା ହେଉଛି। ଓ ସମୀର ବାବୁ ବି ଗୋଟେ ଆମ୍ବ ପାରିବାର ସକ୍ସେସ୍ ହେଇଛନ୍ତି।
ଆବେ ଆମ୍ବିଳି ଆମ୍ବଟା କହିଲା।
ଆମ୍ବିଳି ଆମ୍ବ କାହିଁ, ଖାଇକି ଦେଖିବା। ମୋତେ ଟିକେ ପାଣି ଦିଅ। ବାସ୍ ବାସ୍, ବର୍ତ୍ତମାନ ଟେଷ୍ଟ କରି କହିବା କେମିତି ଲାଗୁଛି। ଆପଣଙ୍କୁ ବି କହୁଛି, ଚୋରି କରି ଖାଉଛୁ। ୱାଓ!
କଣ ୱାଓ?
ମସ୍ତ ଲାଗୁଛି ରେ ଟେଷ୍ଟ।
ପାରିବା ଆଉ ଚାରି ପାଞ୍ଚଟା।
ହୁଁ, ଆହୁରି ବି ପାରିବା ଆଗକୁ। ଏଇଟା ଟିକେ ମଜା ନେଇ ସାରେ। ଦାବି ଦାବି ଖାଇ ଚାଲିଛନ୍ତି ପୁରା। ଚୋରି କରିକି ମାନେ ଖାଉଛୁ, ଠିଆ କରେଇକି ଗାଡ଼ି। ଦେଖନ୍ତୁ, ମଜା ଆସିଗଲା ସତରେ। ଟାକୁଆ ତ ପ୍ରବଳ ଖଟା ଲାଗିଲାଣି, ଉପରେ ଠିକ୍ ଠିକ୍ ମିଠା ଲାଗୁଥିଲା। ଦେଖନ୍ତୁ କେମିତି ଚୋରି କରୁଛନ୍ତି ଖୋଲାରେ। କ'ଣ କାହା ଗଛ ଆମ୍ବ ଆପଣ ଖାଇଯାଉଛନ୍ତି? ହଁ? ଖାଲି କଞ୍ଚା ଆମ୍ବ ଗୁଡ଼ାକୁ ତୋଳୁଛନ୍ତି। ଏଇଟା କଞ୍ଚା ଅଛି। ଆପଣ ଏଇ ପାଚିଲା ଆମ୍ବଟା ପାରୁନାହାନ୍ତି? ହଁ, ସେଇଟା ପାଚିଛି। ହଁ, ସେଇଟା ରଖନ୍ତୁ ସେଇଠି। ଆଉ କିଛି ପାରନ୍ତୁ, ଏଇ ପାଚିଲା ଆମ୍ବ ଗୋଟେ ପାରନ୍ତୁ। କି ଲକ୍ଷ୍ୟ ଆପଣଙ୍କର, ଏତେ ବେକାର ଲକ୍ଷ୍ୟ, ଖାଲି କଞ୍ଚାକୁ ଲକ୍ଷ୍ୟ କରୁଛନ୍ତି ଆପଣ। ଲକ୍ଷ୍ୟଚ୍ୟୁତ। ମୁଁ ମାରିବି। ଓ, ମାରିକି ପକେଇଛନ୍ତି ରେ। ବହୁତ ସମୟ ପରେ ପାଚିଲା ଆମ୍ବଟେ। କାହିଁ ଦେଖି। ଓ, ନଙ୍ଗା ଆମ୍ବ। ଦେ ଟେଷ୍ଟ କରିବା ଟିକେ, ଯିବା। ଆଉ ବହୁତ ଟାଇମ୍ ସ୍ପେଣ୍ଡ କଲେ ଏଇଠି ତ ମୁଁ ବହୁତ ବାଟ ଯିବାର ଅଛି। ଚାଲୁ, ଆଜି ଗୋଟେ ମଜା ନିଆହେଲା।
ଚାଲନ୍ତୁ ଟିକେ ତାଳ ସଜର ମଜା ନେବା ଖରା ଦିନେ। କେତେ ଟଙ୍କା ଗୋଟା?
ଗୋଟାଏ 5।
ମାନେ ତାଳ ଗୋଟା 5 ଟଙ୍କା ନା ଗୋଟେ ଇଏ 5 ଟଙ୍କା? ଗୋଟେ ତାଳ 5 ଟଙ୍କା। ଆଚ୍ଛା, ଦଉନାହାନ୍ତି,
ଖାଇବ ଖାଇବ।
ଖାଇବା ଏଇଠି।
ନେଇଯିବା ଘରକୁ ବି 2 3।
ଦେଖନ୍ତୁ, ତାଳ ଆମର ପଳେଇ ଆଇଲା। ବର୍ତ୍ତମାନ ଖାଇବା ମଜା ନେବା। ତ ଆପଣ ବି ଯୁଆଡ଼େ ଯାଉଥିବେ, ତାଳ ସଜ କେଉଁଠି ବାଟରେ ପାଇଲେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଜିନିଷ, ପୁରା ଭିଟାମିନରେ ଭରପୁର। ଖରା ଦିନ ପାଇଁ ତ ବଢ଼ିଆ। ଦେଖାଯାଉ କେମିତି ଲାଗୁଛି।
ଏକଦମ ବଢ଼ିଆ।
ଚାଲନ୍ତୁ, ମୁଁ ବି ଖାଇକି ଟ୍ରାଏ କରୁଛି। ପତଞ୍ଜଳି ଘର ବି ତା ଭିତରେ ଗୋଟେ ଦେଖନ୍ତୁ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏ ଏରିଆଟା ଟିକେ ଦେଖାଉଛି, ରଖନ୍ତୁ। ଏଇ ଏରିଆରୁ ରଥ ପାଇଁ କାଠ ଯାଏ। ଏଇଠି ଦେଖନ୍ତୁ, ଲେଖା ବି ହେଇଥିବ ରଥ କାଠ ବୃକ୍ଷରୋପଣ। ଏଠୁ ଯାଏ। ଏଇଟା ଲିଭିଗଲାଣି। ବହୁତ ଏରିଆ ପୁରା ଏ ଜଙ୍ଗଲ, ମାନେ ସୁନ୍ଦର ପରିବେଶ ପୁରା। ଏ ପାଇପ୍ ଫାଇପ୍ ରଖି ଟିକେ ଅବାଗିଆ ଦେଖାଯାଉଛି, ବାକି ଏରିଆ ପୁରା ଆପଣ ଜାଣିପାରୁଥିବେ କେମିତି ଦେଖାଯାଉଛି। ଦେଖନ୍ତୁ, ଅତି ସୁନ୍ଦର। ଚାଲନ୍ତୁ ଆଗକୁ ବଢ଼ିଆ। ତ ଖଜିରୀ କୋଳି ବି ଟିକେ ଟ୍ରାଏ କରିବା।
25 ଟଙ୍କା ଦେବା, 20 ଟଙ୍କାରେ ଦେବି ଆଉ।
ଇଏ କ'ଣ 10 ଟଙ୍କାରେ କ'ଣ ଏତିକି?
ଖଜୁରୀ କୋଳି ଭାଗ 10 ଟଙ୍କା। ପାଚିଲା ପାଚିଲା, ଗଛ ପାଚିଲା।
ଦେଖିବା ଗୋଟେ ଖାଇ।
ମୋର କୋଉ ଗାଁ?
ହୁଁ, ଭଲ ମିଠା ଦେଉନାହାନ୍ତି।
ଶାଳଧରେ କାହା ପୁଅମାନେ ସବୁ? କାହାର ପରବାସିଆ ପୁଅମାନେ ଯାଇକି ପରା ଅଛନ୍ତି ହାଡ଼େ, କୁଆଡ଼େ ଚାକିରି କରିଛନ୍ତି, ପୁଲିସ ଚାକିରି।
ହୁଁ, ଭଲ ମିଠା ଲାଗୁଛି।
ଭଲ ଫଟୋ ଉଠଉଛନ୍ତି ଆଉ କଣ ତମ ଶାଳୁଝାରି ନେଇକି ଦେଖିବୁ ନା ରେ ପୁଅ?
ହୁଁ।
ଗୋପା ଦାଦିଙ୍କୁ ନେଇକି ଦେଖିବୁ। 10 ଗୋଟେ ଭାଗ ଦେବି ନା
10 ଟଙ୍କାର ହିଁ ଦିଅ।
ଗୋଟେ 10 ଟଙ୍କା।
ଦେଖନ୍ତୁ, ନଙ୍ଗା ପାଚି, ଏଇଟା ଗଛ ପାଚିଲା ଆକ୍ଚୁଆଲି। ଟିକେ ଧୋଇକି ଖାଇବେ। ମୁଁ ତ ଡର ଡର ଟିକେ ଖାଇଦିଏ। ବର୍ତ୍ତମାନ ଆମେ ଆସିକି ଖଣ୍ଡପଡ଼ାରେ ପହଞ୍ଚି ଯାଇଛୁ। ଆଗରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇ ଯେଉଁ ବିଲ୍ଡିଂଟା ଆପଣ ଦେଖିପାରୁଛନ୍ତି, ଏଇ ବିଲ୍ଡିଂଟା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। କେବେ ଆସିଲେ ଆପଣ ଦେଖିବେ ଏଇ ଜାଗାଟା, ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଭଲ ଦେଖିବା ପାଇଁ। ପଠାଣି ସାମନ୍ତ କେମିତି ତାରାମାନଙ୍କୁ ଗଣିଥିଲେ, ଆପଣ ବି ପୁରା ନିହାତି ଗୋଟେ ଗୋଟେ କରି ଗଣିଦେବେ। ଆମେ ତ 100 ଥର ଖଣ୍ଡେ ଗଣିଛୁ, ଆଜି ଯାଏଁ ଗଣା ପାଉନୁ। ଆପଣ ନିହାତି କେବେ ଆସି ଗଣନ୍ତୁ। ତ ବର୍ତ୍ତମାନ ଆମେ ଆସି ସମୀର ବାବୁଙ୍କ ଘରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ। ଠିକ୍ ଅଛି, ପୁରା ରେଡ଼ି। ହଉ, ଆମେ ଟିକେ ଫ୍ରେଶ୍ ହେଇଯାଉ, ଆପଣଙ୍କ ସହିତ ପୁଣି ଦେଖାହେବ। ଏଇଟା ସ୍ପେଶାଲ ସାବୁଦାନା ପାମ୍ପଡ଼। ଦେଖିବା ପାଇଁ ଘିଅଟା ବି ପଡ଼ିଯାଇଛି ଭାତରେ, ପୁରା ଗୁଆ ଘିଅ। ଟିକେ ହାଲକା ଲୁଣ ପକେଇଦେବେ। ଖାଇବା ଏବେ ଷ୍ଟାର୍ଟ। ଚାଲନ୍ତୁ ଖାଇବା, ଏନ୍ଜୟ। ତ ବର୍ତ୍ତମାନ ଆମେ ଆସିଛୁ ଆମ୍ବ କିଣିବା କିଛି। ଦେଖିବା, ତ ଭାରି ଖଟା ଲାଗିଲା। କେମିତି ଲାଗୁଛି ସମୀର ଆପଣଙ୍କ ଆମ୍ବଟା?
ଏକ ନମ୍ବର।
ଆଁ?
ଏକ ନମ୍ବର।
ମୋ ଆମ୍ବଟା ପୁରା ହଁ ବା, 10 ଟଙ୍କାରେ କିଲେ।
10 ଟଙ୍କାରେ କିଲେ।
ଆମ୍ବ ବଢ଼ିଆ ଶସ୍ତା, ମାନେ 10 ଟଙ୍କାରେ କିଲେ। ଆମ୍ବ ବି ବଢ଼ିଆ ଆମ୍ବ। ଦେଖନ୍ତୁ, ଦେଖିବା ଟେଷ୍ଟ ତ ଆମେ କରୁଛୁ, କେମିତି ଲାଗୁଛି। ଯେଉଁଟା ଭଲ ଲାଗିବ ନେବା। ଆଉ ଏଇ ଆମ୍ବଟା କିନ୍ତୁ ମସ୍ତ ଅଛି। ଏଇ ଭେରାଇଟିଟା ବଢ଼ିଆ ଲାଗୁଛି।
ଦେଖ, ଆମେ ତ ନବୁ ଭେରାଇଟି ଭେରାଇଟି, ନହେଲେ 2-3 କିଲୋ ଦେବ ଆଉ କଣ।
ଏଇଟା ଭଲ ଲାଗୁନି।
ଆଁ ଏଇ
ଏଇଟା ଭଲ ଲାଗୁନି ମତେ, ଏଇଟା ଖଟା ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି।
ଆଠୁ ଯୋଉଟା ମିଠା, ଯୋଉଟା ଭଲ ନିଲାମ ନଉଛନ୍ତି ନା।
ଦେଖୁଛନ୍ତି ତ କୋଉ ଭଳିଆ ଆମ୍ବ ଏଠି। ଓ।
ଗୋଟେ ପରେ ଗୋଟେ ଆମ୍ବ ଟେଷ୍ଟ ଚାଲିଛି।
କେତେ ହେଇଗଲା?
ଦେଖାଯାଉ ଏଇଟା କେତେ କ'ଣ ଲାଗୁଛି।
4 କେତେ କିଲୋ ନେବୁ?
ସେଇ ଆମ୍ବଟା ବି ମସ୍ତ ଲାଗୁଛି। କେମିତି ଲାଗୁଛି?
Not bad. Chocolate B fail ହେଇଯିବ ଏଥିରେ।
ବା।
ତୁ ଆମ୍ବ ନବୁ ମାନେ ନବୁ ତୁ।
ସିରିୟସଲି ଏଇଟା ମସ୍ତ ଥିଲା।
ନବୁ କେତେ?
ଆମ ଓଜନ ଚାଲିଛି। କେତେ କିଲୋ ହେଲା ଆମର ମଉସା?
5।
5 ହେଲା। ଏଇଥିରୁ କିଲୋଟେ ଦେଇଦେବେ ଆଉ ଏଇ ଯୋଉ ଛୋଟ ଆମ୍ବ ଏବେ ଆଣିକି ଦେଲେ ହବନି?
ଆରେ ଡାକରେ, ଏ ଡାକ, ତୋରାରୁ ଆଉ 2 କିଲୋ ହବ, ତୋରା ହବ।
ତ ବର୍ତ୍ତମାନ ଆମ ଆମ୍ବ କିଣା ହେଇଗଲା ଢେର ସାରା। ଟଙ୍କା 100ରେ ବ୍ୟାଗ ଫୁଲ୍, 10 ଟଙ୍କିଆ ବ୍ୟାଗ ପୁରା ଫୁଲ୍। ହଉ, ଚାଲନ୍ତୁ ଯିବା। ଦେଖ କୋଉ ଭଳିଆ ଜାଗାରେ କ୍ରିକେଟ ମ୍ୟାଚ୍, ପୁରା ହେଭି ରେଡି। ଜଣେ ସାଙ୍ଗକୁ ଦେଖା କରି ଆସିଛୁ, ଦେଖିବା ସିଏ ତ ଖେଳରେ ମଗ୍ନ। ପିଚ୍ ଦେଖନ୍ତୁ କୋଉ ଜାଗାରେ, ପୁରା ମଜା ଆସିଯିବ ପାହାଡ଼ କରରେ। ୟୋ କ୍ୟାଚ୍ ଆଉଟ୍। ଦେଖନ୍ତୁ ଗାଁରେ କେମିତି ରାତିର ମାହୋଲ। ଭାଗବତ ପଢ଼ା ହେଉଛି ଏଠି ବସିକି ଆରାମରେ ମଉସା ଭାଗବତ ପଢ଼ୁଛନ୍ତି। ଏ ପରିବେଶ ଦେଖନ୍ତୁ, ନୟାଗଡ଼ର କି ସୁନ୍ଦର ପରିବେଶ। କିଏ ବା ଏ ପରିବେଶକୁ ନ ଭଲ ପାଇବ? ପ୍ରାକୃତିକ ପରିବେଶ ମାନେ ଭରପୁର ଜଙ୍ଗଲ, ପାହାଡ଼, ପର୍ବତ, ଝରଣା, ନଦୀ ସବୁ ପାଇବେ ଆପଣ। ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ନୟାଗଡ଼ କେବେ ବୁଲିବାକୁ ଆସନ୍ତୁ, ମାନେ ମୁଁ ସିଓର ଆପଣଙ୍କୁ ଏ ପରିବେଶ ନିହାତି ଭଲ ଲାଗିବ। ବହୁତ ସାରା ଜାଗା ଅଛି, ଆମେ ତ ଆପଣଙ୍କୁ ଆଜି ଦେଖେଇ ପାରିବୁନି, କିନ୍ତୁ ଆପଣ କେବେ ବି ଆସନ୍ତୁ ନୟାଗଡ଼ରେ ଏକ୍ସପ୍ଲୋର କରିବା ପାଇଁ। ବଢ଼ିଆ ବଢ଼ିଆ ଜାଗା ଅଛି, ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ। ଆଉ ଯଦି ବି ଆପଣମାନେ କିଏ ଆସିଛନ୍ତି, ନିହାତି କମେଣ୍ଟ କରିକି କୁହନ୍ତୁ କେଉଁ କେଉଁ ଆଉ ଭଲ ଜାଗା, କାରଣ ମୁଁ ତ ବହୁତ ଜାଗା ବୁଲିଛି, ତଥାପି ବହୁତ ଜାଗା ଅଛି ବାକି। ଆପଣ ନିହାତି ମୋତେ ବି ସଜେଷ୍ଟ କରନ୍ତୁ, ବାକି ଦର୍ଶକମାନଙ୍କୁ ବି ସଜେଷ୍ଟ କରନ୍ତୁ କେଉଁ କେଉଁ ଭଲ ଜାଗା ଅଛି ବୁଲି ହେବ। ହଉ, ଆଗକୁ ବଢ଼ିବା। ସମୟ ବର୍ତ୍ତମାନ 6:45 ହେଇଗଲାଣି। ଆମେ ଭୁବନେଶ୍ୱର ଅଭିମୁଖେ ପୁଣି ବାହାରୁଛୁ ନୟାଗଡ଼ରୁ, କାଲି ଗୋଟେ ରାତି ରହିଲା ପରେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲୁ, ନମସ୍କାର, ପୁଣି ଦେଖାହେବ ଆଗାମୀ ଭ୍ଲଗ୍ରେ।